ବ୍ରହ୍ମପୁର ହଳଦିଆପଦର NH ନିକଟରେ ନୂତନ ୟୁନିସେକ୍ସ ଜିମ୍ ବା ପାୱାର ହାଉସ୍ ଜିମ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ବ୍ୟାୟାମ କେନ୍ଦ୍ର ଉଦ୍ଘାଟନ ଉତ୍ସବରେ ଅନ୍ତରାଷ୍ଟ୍ରୀୟ ବିଚାରକ ଉମା ଶତପଥୀ, ବରିଷ୍ଠ ଆଇନଜୀବୀ ଶିଶିର ପାଢ଼ୀ, ପୂର୍ବତନ ବଡି ବିଲ୍ଡର ଏମ୍.ଭି. ରାଓ, ଗଙ୍ଗାଧର ପାତ୍ର, ଲଳିତ ମୋହନ ମଙ୍ଗରାଜ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଉଜ୍ଜଳ ପାଢ଼ୀ, ଶିବ ମହାପାତ୍ର ଏବଂ ଏହି ଅନୁଷ୍ଠାନର ତିନି ଜଣ ମାଲିକ ତଥା ସୁମନ ହାତୀ, ସୁନୀଲ ମାଝୀ, ସୁରଜ ମହାପାତ୍ର ଉପସ୍ଥିତ ରହିଥିଲେ। Bureau report, Om TV Odisha.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୁମନ ହାତୀ। ଆମେ ଏଠି ବହୁତ କଷ୍ଟ ପଡ଼ିକି ଆମେ ଏ ଜିମ୍ଟା ଗୋଟେ ଓପେନ୍ କରିଲୁ, ଯାହାର ନାଁ ହେଉଛି ପାୱାର ହାଉସ୍। ଆଉ ଏଠାରେ ସବୁ ପ୍ରକାର ଡ୍ୟାନ୍ସ, ଜୁମ୍ବା ଆଉ ଫିଟନେସ୍ ଉପରେ ସବୁ ପ୍ରକାର ଗାଇଡ଼ନେସ୍ କରାଯିବ। ଗୋଟେ ଡିସକାଉଣ୍ଟ ରଖୁଛୁ, ଯେଉଁଟାକି ଆମର ମେମ୍ବରସିପ୍ ଚାର୍ଜ ସେଇଟା ଆମେ ନେଉନୁ ଏବେ। ଯେତିକି 100 ମେମ୍ବର କି 50 ମେମ୍ବର ଆମେ ସେଇଟା ଡିସାଇଡ଼୍ କରୁଛୁ, ସେଇଟା ଆମେ ଅଫର୍ ଗୋଟେ କାଢ଼ିଛୁ। ଯଦି 50 କି 100 ମେମ୍ବର ଉପରେ ହେଇଗଲା, ତ ଆମେ ସେ ମେମ୍ବରସିପ୍ ଚାର୍ଜେସଟା ଆଉ ଥରେ ଲାଗୁ କରାଯିବ। ଆମେ ହେଉଛୁ ଜୁମ୍ବା ଟିଚର୍, ଯେଉଁଟାକି ଯିଏ ବି ୱେଟ୍ ଯଦି ବହୁତ ମୋଟା ଥିବେ, ତାକୁ ଆମେ ୱେଟ୍ ଲସ୍ କରିପାରିବୁ। ଆଉ ଯିଏ ବି କିଛି ବି ଅଗର କିଛି ବି ରୋଗ କିଛି ବି ହେଲେ ବି ଜିମ୍ର ଫିଟନେସ୍ ଉପରେ ବହୁତ କିଛି ଧ୍ୟାନ ଦେଲେ ତା ଉପରେ ବହୁତ କିଛି ଇଫେକ୍ଟ ହେଇପାରିବ। ଆଉ ଜିମ୍ ଟିଚର୍ ବି ଅଛନ୍ତି, ଜିମ୍ ଟ୍ରେନର୍ ବି ଅଛନ୍ତି, ସେଇଟା ତାଙ୍କ ଉପରେ ଗାଇଡ଼େନ୍ସ ନେଇକରି ଇଏ କରାଯିବ।
ସୁରଜ କୁମାର ମହାପାତ୍ର।
କ'ଣ ନୂତନ କରି?
ଆଜି ମୋ ନ୍ୟୁ ଜିମ୍ ଓପେନିଂ ହେଉଛି। ସମସ୍ତଙ୍କୁ ହଳଦିଆପଦରରେ ଯେ ଜଣ ବି ମେମ୍ବର ଅଛନ୍ତି, ସମସ୍ତେ ମୋ ଜିମ୍କୁ ଆସି ଭିଜିଟ୍ କରନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଅନ୍ୟ ବ୍ରହ୍ମପୁର ଜିମ୍ ଥିଲେ କମ୍ପେୟାର କରନ୍ତୁ। ବହୁତ ଭଲ ଜିମ୍ ଆମେ ତିନି ଜଣ ମିଶିକି ବନେଇଛୁ, ବହୁତ କଷ୍ଟରେ ବନେଇଛୁ ଆଉ ବହୁତ ସ୍ୱପ୍ନ ଆମେ ନେଇକିରି ଯେଉଁଟା ଆସିଛୁ, ଯେଉଁଟା ଆଗକୁ ବହୁତ ବଢ଼ିବା ପାଇଁ ଚାହୁଁଛୁ ଆଉ ସେଇଟା ଧୀରେ ଧୀରେ ସବୁ ସକ୍ସେସ୍ କରିବାକୁ ଚାହୁଁଛୁ। ସେଇଟା ଧୀରେ ଧୀରେ ହେବ। ଯାହା ୱାର୍କଆଉଟ୍ ପାଇଁ ଯାହା ବେସିକ୍ ଜିନିଷ ଦରକାର ନା, ସେ ସବୁ ଜିନିଷ ରଖାହେଇଛି। ଟ୍ରେଡ଼ମିଲ୍ଠୁ ନେଇକିରି, ଷ୍ଟେୟାର ମିଲ୍ଠୁ ନେଇକିରି, ଡମ୍ବଲ୍ଠୁ ନେଇକି A to Z item ସବୁ ମେଣ୍ଟେନ୍ କରାହେଇଛି। ଧୀରେ ଧୀରେ ଆଗକୁ ବହୁତ ଜିନିଷ ମେଣ୍ଟେନ୍ କରାହେବ। ଗୋଷ୍ଠୀକୁ ବାର୍ତ୍ତା ଦେବି, ଆସନ୍ତୁ, ମୋ ଜିମ୍ ଭିଜିଟ୍ କରନ୍ତୁ।
ହେଉଛି ସୁନୀଲ କୁମାର ମାଝୀ। ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଭାଇ, ତିନି ସାଙ୍ଗ ତ ନୁହଁ, ତିନି ଭାଇ ଆମେ ଗୋଟେ ସ୍ୱପ୍ନ ନେଇକି ଆରମ୍ଭ କରିଥିଲୁ, ଯେଉଁଟାକି ଆଜି ଫାଇନାଲି ସକ୍ସେସ୍ ହେଇଛି। ତ ଆମେ ସେଇଟା ପାଇଁ ବହୁତ ଖୁସି ଅଛୁ। ଆଉ ଜିନିଷଟାକୁ ନେଇକି ଆମର ଆହୁରି ବହୁତ କିଛି ଆଗକୁ ଡ୍ରିମ୍ ଅଛି, ଯେଉଁଟାକି ଏଥିରୁ ହିଁ ବାଟ ଆରମ୍ଭ ହେବ, ଏଇଠୁ ଆରମ୍ଭ ହେଲା। ତ ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଷ୍ଟାର୍ଟିଂ ବର୍ତ୍ତମାନ ହେଇଛି। ଜିମ୍ ଛଡ଼ା ଆମର ପର୍ସନାଲି ଡାନ୍ସ ରହିବ, ଯେଉଁଟାକି ପ୍ରଫେସନାଲି ଟ୍ରେନିଂ ଦିଆଯିବ ଯେଉଁମାନେ ପିଲାମାନଙ୍କୁ ରିଆଲିଟି ଶୋଜ୍ ୟା କମ୍ପିଟିସନ୍, ବଡ଼ ବଡ଼ କମ୍ପିଟିସନ୍ରେ ଯେଉଁମାନେ ଦେଖୁଛନ୍ତି, ମାନେ ଲୋକମାନେ ଯେଉଁ ଦେଖୁଛନ୍ତି ଘରେ ବସିକି, ତ ସେଇ ଜିନିଷଟା ଆମେ ପିଲାମାନଙ୍କୁ ସେଇ ପ୍ରଫେସନାଲି ଗାଇଡ଼ କରିବୁ। ଦେନ୍ ପ୍ରଫେସନାଲି ଜୁମ୍ବା ଫିଟନେସ୍ ଉପରେ ଯେଉଁ ଜିନିଷଟା ଲୋକଙ୍କର ଯେଉଁ ମାନେ ପ୍ରପରଲି ନଲେଜ୍ ନାହିଁ, ସେ ଜିନିଷଟା ଆକ୍ଚୁଆଲି କ'ଣ, ଜୁମ୍ବାର ମାନେ କ'ଣ, ଯେଉଁଟାକି ମାନେ ଜାଣିନାହାନ୍ତି ଲୋକମାନେ, ତ ସେ ଉପରେ ଆମେ ତାଙ୍କୁ ଟିକେ ଆଡ଼ଭାଇସ୍ ଦେବୁ, ପ୍ରପରଲି ଗାଇଡ଼ କରାଯିବ। ଦେନ୍ ଯେଉଁଟା ଆମର ଚାଲିଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ରିଲ୍ସ ଉପରେ, ଯେଉଁଟା ନେଇକି ଲୋକ ବହୁତ ଅତି ପ୍ରିୟ, ମାନେ ଲୋକମାନେ ବହୁତ ମଜାରେ କରୁଛନ୍ତି, ତ ତା ପାଇଁ ବି ସେ ସୁବିଧା ରଖାହେଇଛି। ତ ଏମିତି ଇତ୍ୟାଦି ବଗେରା ବହୁତ କିଛି ଅଛି। ଆଉ ମେସେଜ ଏଇଟା ରହିବ କି ୱାର୍କଆଉଟଟା ହେଉଛି ଗୋଟେ ଏମିତିଆ ଜିନିଷ ବଡ଼ିର, ଯେଉଁଟାକି ସମସ୍ତଙ୍କୁ ଦରକାର, ୟଙ୍ଗର ବୋଲି ନୁହଁ, ଏଣିକି ଏଭ୍ରିଥିଙ୍ଗ, ମାନେ ସବୁ ଏଜ୍ର ଲୋକମାନଙ୍କୁ ମୁଁ ଏଇଟା କହିବାକୁ ଚାହିଁବି କି ଯେମିତି ଦୁନିଆ ହେଲାଣି, ତ ଆମକୁ ଫିଟନେସଟା ନିହାତି ଜରୁରୀ ଆଜିକା ଡେଟ୍ରେ। ତ ଯାହା ଯେମିତି ବି ଆମେ ଖାଦ୍ୟ ଖାଉଛେ, ତାକୁ ଧରିକି ୱାର୍କଆଉଟଟା ନିହାତି ଜରୁରୀ। ଆଉ ୱାର୍କଆଉଟଟା ତା ସହିତ କରୁଥିଲେ ଆମେ ସଦାବେଳେ ଫିଟ୍ ରହିବା।
ନମସ୍କାର, ମୋ ନାଁ ସୁମନ ମହାପାତ୍ର। ଗୋଟେ ଜିମ୍ ଫିଟନେସ୍ ଟ୍ରେନର୍।
ଉନ୍ମୋଚନ ହେଇଛି, କ'ଣ କ'ଣ ଫ୍ୟାସିଲିଟିସ୍ ରହୁଛି?
ଏଥିରେ କାର୍ଡ଼ିଓ ଅଛି, ଜୁମ୍ବା, କ୍ରସଫିଟ୍।